ताजा, रसीले और शानदार Prime tomato ketchup, fresh and pure.
ଭୁବନେଶ୍ୱରରେ ସିଙ୍ଗାପୁରର ଜିଏଫ୍ଟିଏନ୍ ଏବଂ ଓଡ଼ିଶା ସରକାରଙ୍କ ଦ୍ବାରା ଆୟୋଜିତ ହେଉଛି ବ୍ଲାକ ସ୍ୱାନ୍ ସମିଟ୍। ଭାରତନେତ୍ର ପଦକ୍ଷେପ ଅଧୀନରେ ଓଡ଼ିଶା ସରକାର ଏବଂ ସିଙ୍ଗାପୁର ସ୍ଥିତ ଗ୍ଲୋବାଲ୍ ଫାଇନାନ୍ସ ଆଣ୍ଡ୍ ଟେକ୍ନୋଲୋଜି ନେଟୱାର୍କ ଜିଏଫ୍ଟିଏନ୍ ସହାୟତାରେ ଏହା ଆୟୋଜିତ ହେଉଛି। ସମ୍ମିଳନୀରେ 24ଟି ଦେଶର 1700ରୁ ଅଧିକ ପ୍ରତିନିଧି ଏବଂ 5ଟି ମହାଦେଶରୁ ପ୍ରାୟ 100 ଜଣ ବକ୍ତା ଅଂଶଗ୍ରହଣ କରିବେ। ଆଜି ପ୍ରଥମ ଦିନରେ ଅଂଶଗ୍ରହଣ କରିଛନ୍ତି ବିଭିନ୍ନ ଦେଶର ବିଜନେସ୍ ଟାଇକୁନ୍। ତେବେ ଏହି ସମ୍ମିଳନୀର ମୂଳ ଉଦ୍ଦେଶ୍ୟ କ'ଣ, ସେ ସମ୍ପର୍କରେ ଓଟିଭିକୁ ସ୍ୱତନ୍ତ୍ର ସାକ୍ଷାତକାର ଦେଇଛନ୍ତି ଜିଏଫ୍ଟିଏନ୍ର ଗ୍ଲୋବାଲ ସିଇଓ ସ୍ୱପ୍ନେନ୍ଦୁ ମହାନ୍ତି।
ଭୁବନେଶ୍ୱରରେ ଅନୁଷ୍ଠିତ ହେଉଛି ବ୍ଲାକ୍ ସ୍ୱାନ୍ ସମିଟ୍, ଯାହାକୁ କୁହାଯାଉଛି ଭାରତବର୍ଷର ଇଏ ପ୍ରଥମ ସମିଟ୍। ତେବେ ଜିଏଫ୍ଟିଏନ୍ ଯିଏ ଗ୍ଲୋବାଲ ସିଇଓ ଅଛନ୍ତି ବା ସିଙ୍ଗାପୁରର ସହିତ ଓଡ଼ିଶା ସରକାରଙ୍କର ଯୋଉ ସମ୍ମିଳନୀ ଏଠାରେ ଆୟୋଜିତ ହେଉଛି, ଏ ସମ୍ମିଳନୀର ପଛରେ କ'ଣ ରହିଛି ମୂଳ ଉଦ୍ଦେଶ୍ୟ ଏବଂ ଏହା କାହିଁକି ଭୁବନେଶ୍ୱରକୁ କାହିଁକି ଚୁଜ୍ କରାଗଲା, ଏ ତମାମ ବିଷୟରେ ଆମେ ଅଧିକ ଆଲୋଚନା କରିବା। ମୋ ସହିତ ଯିଏ ଅଛନ୍ତି ଜିଏଫ୍ଟିଏନ୍ ଗ୍ଲୋବାଲ ସିଇଓ ସ୍ୱପ୍ନେନ୍ଦୁ ମହାନ୍ତି। ସାର୍, ଆପଣଙ୍କୁ ଓଟିଭିକୁ ସ୍ୱାଗତ କରିବି।
Thank you. ନମସ୍କାର, ଜୟ ଜଗନ୍ନାଥ।
ସାର୍, କ'ଣ କହିବେ ଯେ ପ୍ରକୃତରେ ଆମେ ଯାହା ଦେଖୁଛୁ ଆଜିର ଏଇ ଯୋଉ ବ୍ଲାକ୍ ସ୍ୱାନ୍ ସମିଟ୍ ଏଇଠି ହଉଛି, କାହିଁକି ପ୍ରଥମ କଥା ଆପଣ ଚୁଜ୍ କରାଗଲା ଯେ ଭୁବନେଶ୍ୱରକୁ, why not other city in India?
Well, ଏଇଥିପାଇଁ ଆମେ ଚୁଜ୍ କଲୁ ଭୁବନେଶ୍ୱର। ଆପଣ ଦେଖିବେ, ଆମ ଏଇ ଯୋଉ ବ୍ଲାକ୍ ସ୍ୱାନ୍ ସମିଟ୍ର ଯୋଉ ଫୋକସଟା ହଉଛି ଏସିଆନ୍ ଇକୋନୋମି ଉପରେ। ଆମର ଦୁଇଟା କୋଷ୍ଟ ଅଛି, ଗୋଟେ ୱେଷ୍ଟ କୋଷ୍ଟ, ଇଷ୍ଟ କୋଷ୍ଟ। ଇଷ୍ଟ କୋଷ୍ଟରେ ଯଦି ଦେଖିବେ, ଓଡ଼ିଶାରୁ କନେକ୍ଟିଭିଟି ଟୁ ଆସିଆନ୍ କଣ୍ଟ୍ରିଜ କି ଗ୍ରେଟର ଏସିଆନ୍ କଣ୍ଟ୍ରିଜ 5-6 ଘଣ୍ଟା, 8 ଘଣ୍ଟା ଭିତରେ ଆମେ ପ୍ଲେନରେ କଭର କରିଦେଇ ପାରିବା ଇଷ୍ଟ କୋଷ୍ଟ ଟୁ ଏସିଆନ୍ ଇକୋନୋମି। ଆମେ ଭାବିଲୁ ଏଇ ଯୋଉ ଇକୋନୋମି ଗ୍ରୋ କରିବ ଏଷ୍ଟିମେଟେଡ ନେକ୍ସଟ 10 ବର୍ଷରେ $1 ଟ୍ରିଲିୟନ ପ୍ଲସ୍, ତାଙ୍କୁ ଦରକାର ବହୁତ ସର୍ଭିସେସ୍ ସପୋର୍ଟ। ଆଉ ତା ପାଇଁ ଆମକୁ ଏମିତି ଲୋକେସନ ଚୁଜ୍ କରିବା ଯୋଉଠି ଗୋଟେ ସିଷ୍ଟମ ଥିବ, ଆମେ ଡେଭଲପ କରିପାରିବା ତାକୁ, ସ୍କିଲିଂ କିମ୍ବା ଗୋଟେ ଇନୋଭେସନ ଇକୋସିଷ୍ଟମ କିମ୍ବା ଗୋଟେ ପଲିସି ସପୋର୍ଟ, ଯୋଉଠିକି ସେଭଳିଆ ଯୋଉ ସର୍ଭିସଟା ଆମେ ଗ୍ରୋ କରିକି ଏଇ ଗ୍ଲୋବାଲ ଏସିଆନ୍ ଇକୋନୋମିକୁ ଆମେ ଫ୍ୟୁଚରରେ ସପୋର୍ଟ କରିପାରିବା। ତା କାରଣ ପାଇଁ ଆମେ ଭୁବନେଶ୍ୱର ଚୁଜ୍ କଲୁ। ଆପଣ ଦେଖିବେ, ଇଷ୍ଟ କୋଷ୍ଟରେ ଏବେ ଚେନ୍ନାଇ, ତା ଉପରକୁ ଆସିଲା ଭାଇଜାଗ, ତା ଉପରକୁ ଆସିଲା ଭୁବନେଶ୍ୱର। ଏଇ ତିନିଟା ଯୋଉ ହବ୍ ହେଇଛି, ଏଇଟା ଗ୍ଲୋବାଲର ଏସିଆନ୍ ସାଇଡ୍କୁ ବହୁତ ବଡ ସପୋର୍ଟ ଦବ। ସେଇଥିପାଇଁ ଏଥର ଆମେ ଭୁବନେଶ୍ୱରରୁ ସେଟା ଆରମ୍ଭ କରିଛୁ ବ୍ଲାକ୍ ସ୍ୱାନ୍ ସମିଟ୍।
ସାର୍, ଏଇ ଯୋଉ ସମିଟଟା ଆମେ ଦେଖୁଛୁ ଯେ ପାଖାପାଖି 70ଟା ଦେଶ, 2400ରୁ ଅଧିକ ଡେଲିଗେଟ୍ସ ଆସୁଛନ୍ତି ଏବଂ ଖାସ କରି କୁହାଯାଉଛି ଗୋଟେ ଜବ୍ ଅପରଚ୍ୟୁନିଟି ବା ଜବ୍ ପାଇଁ ଗୋଟେ ୟୁଥ୍ ମାନଙ୍କ ପାଇଁ, ଯୋଉ ଜିଏନଜିର ଟାଇମରେ ବର୍ତ୍ତମାନ ଗୋଟେ ୟୁଥ୍ ମାନଙ୍କ ପାଇଁ ଗୋଟେ ବହୁତ ବଡ ଅପରଚ୍ୟୁନିଟି ସୁଯୋଗ ଅଛି। ଆକ୍ଚୁଆଲି କୋଉ କୋଉ ସେକ୍ଟରକୁ ଏ ପ୍ରାୟୋରିଟି ମିଳିବ ବୋଲି ଆମେ ଆଶା କରିପାରିବା?
ଆଟଲିଷ୍ଟ ଆମର ତ ସେକ୍ଟର ଫିନଟେକ୍ ସେକ୍ଟର। ଆପଣ ଦେଖିଲେ ଏଟା ଭାରତବର୍ଷରେ କେମିତି ହେଇନି, ଓଡ଼ିଶା ଛାଡ଼, ଗୋଟେ ସିଟି କଲେଜ ବାଲେଶ୍ୱର କିମ୍ବା ବାରିପଦା କିମ୍ବା କଟକ, ବଲାଙ୍ଗୀର, ସମ୍ବଲପୁର କଲେଜ ପିଲା ଗୋଟେ 6 ମାସିଆ କୋର୍ସ ନ୍ୟାସନାଲ ୟୁନିଭର୍ସିଟି ସିଙ୍ଗାପୁର, ଯୋଉଟା କି ୱାର୍ଲଡର ଏଇଟ୍ ବେଷ୍ଟ ୟୁନିଭର୍ସିଟି ସାଙ୍ଗେ କରିକି ପ୍ରୋଗ୍ରାମ କଲୁ। ଏଇ ପିଲାମାନେ ସେ ପ୍ରୋଗ୍ରାମରେ ଭାଗ ଦେଲେ। ତାପରେ ତାଙ୍କ ଭିତରୁ 50-60 ପିଲାଙ୍କୁ ଡେ ଜିରୋରୁ ଚାକିରିର ଗୋଟେ ପାଥୱେ କ୍ରିଏଟ୍ ହେଇଗଲା। ତା ଭିତରୁ 13ଟା ପିଲା କିଛି ସିଙ୍ଗାପୁର ଯାଉଛନ୍ତି, ଜାପାନ ଯିବେ। ଆପଣ ଚିନ୍ତା କରନ୍ତୁ, ସେଇ ଫ୍ୟାମିଲି ପାଇଁ କେତେ ବଡ ଏଟା ଗୋଟେ ବ୍ରେକ୍। ଆପଣ ଭାବିଥିଲେ, ମୁଁ ତ ବାଲେଶ୍ୱର ପଢିଥିଲି, ମୋ ମାନେ 19 ବର୍ଷରେ ଜଣେ ମତେ କହିବ ଯେ ଗୋଟେ ପ୍ରୋଗ୍ରାମ ଯାଅ, ସେଇଟା ତମେ ଚାକିରି ପାଇବ ଆଉ ତାପରେ ଜାପାନ ବୁଲି ଆସିବ।
କିନ୍ତୁ ତା ସମ୍ଭବ ହେଇପାରିଛି।
ସେଇଟା ହେଇପାରିଛି ଏଇ ପ୍ରୋଗ୍ରାମ ଦ୍ୱାରା ହେଇଛି। ତା କାହିଁକି ଆମେ ଏଜୁକେସନ ଦେଖୁନୁ, ଆମେ ସ୍କିଲ୍ ଦେଖୁଛୁ। ଆମେ ସାର୍ଟିଫିକେଟ ଦେଖୁନୁ, ଆମେ ତା ଟ୍ୟାଲେଣ୍ଟ ଦେଖୁଛୁ, ଆମେ ତା ଆଟିଟ୍ୟୁଡ ଦେଖୁଛୁ, ସେ ପିଲା କେମିତି ଭଲ କାମ କରିପାରିବ, ଟାସ୍କ କୋଉ କୋଉ କାମ କରିପାରିବ। ଆମେ ଟାସ୍କ ବେସ୍ଡ ସିଷ୍ଟମ ଦେଖୁଛୁ। ଏଇ ଯୋଉ ଆମେ ଯୋଉ ଟେମ୍ପଲେଟଟା କରିଛୁ, ଏଇଟା ଆମ ଓଡ଼ିଶା ପାଇଁ ଗୋଟେ ବହୁତ ବଡ ଅପରଚ୍ୟୁନିଟି କ୍ରିଏଟ୍ ହବ। ଆମେ ଚାହୁଁଛୁ ପ୍ରତି ଡିଷ୍ଟ୍ରିକ୍ଟରୁ ପିଲାମାନେ ଆସି ଏଇଥିରେ ଯୋଗାଯୋଗ କରନ୍ତୁ ଆଉ ସେମାନେ ଏଇ ପ୍ରୋଗ୍ରାମରେ ସକ୍ସେସଫୁଲ ହେଲେ ଓଡ଼ିଶାରେ ଚାକିରି କ୍ରିଏଟ୍ ହବ। ଆଜି 12ଟା କମ୍ପାନୀ ଆସିବେ, ଏମଓୟୁ କରିବେ, ଯେଉଁମାନେ ଚାକିରି ଆମ କରିବେ। ଆମେ ଭାବୁଛୁ ଏଇ ଯୋଉ ଟେମ୍ପଲେଟଟା ଓଡ଼ିଶା କାହିଁକି, ବାକି ଷ୍ଟେଟ୍ ବି ସେଇଭଳିଆ ଚାଲିବ। ଆଉ ଯୋଉ ୱାର୍ଲଡର ଯୋଉ ଡିସରପ୍ସନ ହଉଛି।
ଜିଓ ପଲିଟିକ୍ସ ଯୋଗୁରୁ କିମ୍ବା ଏଆଇ ଯୋଗୁରୁ, ତାକୁ କେମିତି ଆମେ ଫେସ୍ କରିବା, ସେଇଟା ବି ଆମେ ଦଉଛୁ ସ୍କିଲ୍ ସେଟ୍।
ସାର୍, ମୁଁ ଆଉ ଗୋଟେ ସେଇ କଥା ପଚାରିବା ପାଇଁ ଯାଉଥିଲି ଯେ ଏଆଇ ସେକ୍ଟର, ବର୍ତ୍ତମାନ ଆପଣ ଦେଖିବେ ଏଆଇ ର ଯୁଗ, ତା ସହିତ ଆପଣଙ୍କ ଫିନଟେକ୍, ଇଏ କେମିତି ଗୋଟେ କୋଲାବୋରେସନରେ କେମିତି କାମ କରିବେ?
ଫିନଟେକ୍ ସାଙ୍ଗରେ ତ ଯୋଡ଼ିକି ଅଛି। ସେ ତ ମାନେ 5-10 ବର୍ଷ ତଳରୁ ଚାଲିଛି ଏମିତିଆ ଯୋଉ ଆସୋସିଏସନ ଏଆଇ ଆଉ ଫିନଟେକ୍। ଆଉ ଏବେ କଣ ଏଆଇ ଟା ସେଟା ଯୋଉ କାମଟାକୁ ଯୋଉଟା କରୁଥିଲେ, ଗୋଟେ ପ୍ରୋସେସଟା ତାକୁ ଅଟୋମେଟ ହେଇଯାଇଛି। ସେଥିପାଇଁ ଗୋଟେ ବଡ ଡିସରପ୍ସନ ଆସୁଛି। ଆଉ ଫିନଟେକ୍ ସେକ୍ଟରରେ ଯୋଉ ଏଆଇ ର ଇମ୍ପାକ୍ଟ ର, ଏଆଇ ର ଫ୍ୟୁଚର ଇମ୍ପାକ୍ଟ ଅଲରେଡି ସେଟା ଗୋଟେ ଚିନ୍ତାଧାରା ଭିତରେ ପଶି ଆସିଛି। ଆଉ ତାର ଆମେ prepared, we are prepared for that shift. ଆଉ ଯଦି ଆମ ପିଲାମାନେ ଏଆଇ କୁ ଏମ୍ବ୍ରେସ୍ କରିବେ, they going to succeed. AI ଦୂର ରହିଲେ will have challenges.
Sir, ଆଉ ଗୋଟେ କଥା କୁହାଯାଉଛି ଯେ ଯୋଉ ଏଆଇ ଆସିବା ପରେ ଧୀରେ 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 ଜବ୍ର ଯୋଉ ଆସ୍ପିରାଣ୍ଟଙ୍କ ସଂଖ୍ୟା କମି ଯାଇପାରେ ବା ତାଙ୍କ ଉପରେ ଗୋଟେ ବଡ ପ୍ରଭାବ ପଡିପାରେ। ଏଥିରେ ଆପଣ ସାର୍ ବିଶ୍ୱାସ କରନ୍ତି କି?
ହଁ, ଅଫକୋର୍ସ। ଏଆଇ ତ ଆମର ଯୋଉ ଆଜିକାଲି ଦୁନିଆ ଯୋଉ ଟାସ୍କ ଅଛି, ଏବେ ଯୋଉ ଟାସ୍କ କରୁଛୁ, ଯୋଉ ଅଫିସ କାମ କରୁଛୁ, କର୍ପୋରେଟ କାମ କରୁଛୁ, ଫ୍ୟାକ୍ଟ୍ରିରେ କାମ କରୁଛୁ, ଏଗୁଡ଼ା ସବୁ ଅଟୋମେଟ ହେଇଯିବ। ଲୋକଙ୍କ ତ ଚାକିରି ରିଡଣ୍ଡାଣ୍ଟ ହେଇଯିବ। ସେଟା ତ ତାର ସେଇଠୁ ଆମେ we can't avoid that. ସେଟା ତ ସତ। ହଁ, ତାକୁ ଦୂରେଇଲେ ସବୁ ଠିକ ହେଇଯିବନି। ଆମକୁ ତାକୁ ଫେସ୍ କରିବାକୁ ପଡିବ। ଅଲଗା ପ୍ରକାର ସ୍କିଲ୍ କ୍ରିଏଟ୍ କରିବାକୁ ପଡିବ। ତା ପ୍ରକାର ଗୋଟେ ନୂଆ ସୋସିଆଲ ଷ୍ଟ୍ରକ୍ଚର କ୍ରିଏଟ୍ କରିବାକୁ ପଡିବ। ଏଟା ଖାଲି ସ୍କିଲିଂ ହବନି। କୋଉ ସ୍ପେସ୍, କୋଉ ସିଟିରେ, କୋଉ ପଲିସି, ସ୍କୁଲିଂ, କୋଉ ଇକୋସିଷ୍ଟମ ଡେଭଲପ ହଉଛି, ଗୋଟେ ଟୋଟାଲ କମ୍ପ୍ରିହେନ୍ସିଭ ଫ୍ରେମୱାର୍କ ତିଆରି ହବ। ଏଇ ଭାରତନେତ୍ର ଯୋଉ କହିଛି, ସେଟା ସେଇ ଫ୍ରେମୱାର୍କଟା ତିଆରି କରୁଛି।
ଆମେ ତ ଦେଖୁ ଫାଇନାଲି ମୁଁ ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବି, ଯେହେତୁ ଆପଣଙ୍କର ଆମେ ଦେଖୁଥିଲୁ ଏଠି ଆପଣଙ୍କର ସ୍କିଲିଂ ପାଇଁ ବହୁତ ପିଲାଙ୍କୁ ମଧ୍ୟ ଆପଣ ଦଉଥିଲେ। ଏଠି ଜଟଣୀରେ ମଧ୍ୟ ଆପଣଙ୍କର ତାର ଗୋଟେ ସ୍କୁଲ ହେଇଥିଲା। ଯେତେବେଳେ ଆପଣଙ୍କର ସିଙ୍ଗାପୁର ରାଷ୍ଟ୍ରପତି ଆସିଥିଲେ ଓଡ଼ିଶାକୁ, ସେତେବେଳେ ମଧ୍ୟ ଆପଣ ଆସିଥିଲେ ଏବଂ ସେ କଥା ମଧ୍ୟ କହିଥିଲେ, ଆଗାମୀ ଦିନରେ ଓଡ଼ିଶାର ଗୋଟେ ଜବ୍ କ୍ରିଏସନ, ଷ୍ଟାର୍ଟଅପ୍, ଏମଏସଏମଇ ସେକ୍ଟରରେ ମଧ୍ୟ ଗୋଟେ ବହୁତ ବଡ ଅପରଚ୍ୟୁନିଟି ଅଛି। ଏବେ ସାର୍ କେମିତି ଦେଖୁଛନ୍ତି?
ଏବେ ବହୁତ ବଡ opportunity. MSME is the future. ସେଇଠୁ ତ ମାଇକ୍ରୋ ଏସ୍ଏମ୍ଇ, ଏମଏସ୍ଏମ୍ଇ। ଆଉ ଆପଣ ଗୋଟେ ଏମଏସ୍ଏମ୍ଇ କହିବେ, ତୁ ଗୋଟେ you are micro SME, ଏତେ ଭଲ ଲାଗିବନି। କିଏ ଆପଣ କହିବି ଆପଣ ଗୋଟେ ସ୍ମଲ୍ ମିଡିୟମ ଏଣ୍ଟରପ୍ରାଇଜ, ଆପଣ ଭଲ ଲାଗିବ? ଆପଣ ଚାହାନ୍ତି ଗୋଟେ ବିଗ୍ ମିଡିୟମ ବିଗ୍ ଏଣ୍ଟରପ୍ରାଇଜ ନା। ସେଇ କନସେପ୍ଟ ଆମେ ବାହାରିକି ଆସୁଛୁ। କୌଣସି ଆଇଡିଆ ଛୋଟ ବଡ ନୁହେଁ। Idea is always big. Problem କୋଉଠି ହୁଏ, ଯୋଉଟା କି ଇନଫ୍ରାଷ୍ଟ୍ରକ୍ଚର କନଷ୍ଟ୍ରେଣ୍ଟ ଦେଇଦିଏ। ସେ ତ ମୁଁ ଗୋଟେ ମାଇକ୍ରୋ ହେଇଗଲି, ମୋ ପାଖରେ କ୍ୟାପିଟାଲ ନାହିଁ, ମୁଁ ହେଇଛି ସ୍ମଲ୍। ମୋ ପାଖରେ କାଲି କ୍ୟାପିଟାଲ ତ ମୁଁ ହେଇଛି ବିଗ୍। ଆମେ ହଁ ଆମେ ଆମକୁ ଆଇଡିଆକୁ ଫୋକସ କରିବାକୁ ପଡିବ। ସେଇ ଆଇଡିଆ ପଛରେ right capital, right technology, right platform, so all idea will become big. ମୋର ମାନେ ସ୍ୱପ୍ନ ଅଛି କି 10-20 ବର୍ଷ ଭିତରେ ଏଇ ୱାର୍ଡ ମାଇକ୍ରୋ ଏସ୍ଏମ୍ଇ, ଏସ୍ଏମ୍ଇ ଉଡିଯିବା କଥା। All ideas are big.
Sir, ଆପଣ ଜଣେ ଓଡ଼ିଆ ପୁଅ, ବାଲେଶ୍ୱରରୁ ଆପଣ ଆସିଛନ୍ତି ଏବଂ ବାଲେଶ୍ୱର ପ୍ରତି ଆପଣ ଯେ କହୁଥିଲେ ଯେ ମୋ ଜନ୍ମମାଟି ପ୍ରତି ଅନେକ କିଛି କରିବାର ବି ଅଛି। କଣ ସାର୍ ସ୍ୱପ୍ନ ଦେଖିଛନ୍ତି ଆଗାମୀ ଦିନରେ?
ସ୍ୱପ୍ନ ଦେଖୁଛୁ ଆମେ ଗୋଟେ ଆମ ଯୋଉ ଷ୍ଟେଟକୁ କେମିତି ଆମେ ଗୋଟେ ଫ୍ରଣ୍ଟ ଲାଇନ ଷ୍ଟେଟ୍ କରିବୁ। ଆଉ ଅଫକୋର୍ସ ଆମର ଗୋଟେ ଓଡ଼ିଶା ପ୍ରତି ଗୋଟେ ଆମ ସ୍ନେହ ଅଛି। ଆଉ ମୁଁ ଚାହେଁ ଗାଁ ଗାଁ ଭିତରେ, ଛୋଟ ଛୋଟ ଟାଉନ ଭିତରେ ପିଲାମାନେ କାହିଁକି ଆସିବେ ଭୁବନେଶ୍ୱର ଚାକିରି କରିବା ପାଇଁ? କାହିଁକି ଆମକୁ ଚାକିରି ବାଲେଶ୍ୱରରେ ମିଳିବନି? କାହିଁକି ବାରିପଦାରେ ମିଳିବନି? କାହିଁକି ସମ୍ବଲପୁରରେ ମିଳିବନି? କାହିଁକି ବଲାଙ୍ଗୀରରେ ମିଳିବନି? ଆମେ ଏଇ ଯୋଉ ଜିସିସି କାହିଁକି ଛୋଟ ଟାଉନକୁ ନବାନି? ପିଲାମାନେ କାହିଁକି ଆସିକି ଗୋଟେ ଟାଉନରେ କଞ୍ଜେସନ କରିବେ? So distribution has to be deep and equitable. ହଁ, ଗାଁ ଭିତରେ ହଁ ହବ, କାହିଁକି ଟେକ୍ନୋଲୋଜି ଅଛି। ଆପଣ ଗୋଟେ ଟେକ୍ନୋଲୋଜିରେ କଣ ଦରକାର ଆପଣ ଭୁବନେଶ୍ୱର ଚାକିରି କରିବା ପାଇଁ? ପ୍ଲାଟଫର୍ମ, ଇଣ୍ଟରନେଟ ରହିଲା, ବାଲେଶ୍ୱର ଚାକିରି କଲେ, ସେମ୍ ସାଲାରୀ, ସେମ୍ ଷ୍ଟ୍ରକ୍ଚର। ସେଇଟା ମୋ ସ୍ୱପ୍ନ।
ଆମ ସହିତ ଅଧିକ ଆଲୋଚନା କରୁଥିଲେ ସ୍ୱପ୍ନେନ୍ଦୁ ମହାନ୍ତି, ଯିଏକି ଆପଣ ଶୁଣୁଥିଲେ ଯେ ଜିଏଫ୍ଟିଏନ୍ ର ଗ୍ଲୋବାଲ ସିଇଓ ଅଛନ୍ତି ଏବଂ ଆଜି ଭୁବନେଶ୍ୱରରେ ଯୋଉ ଆପଣ ଦେଖୁଥିବେ ଯେ ବ୍ଲାକ୍ ସ୍ୱାନ ଯୋଉ ସମ୍ମିଳନୀ ହେଉଛି, ଇଏ ଭାରତବର୍ଷର ପ୍ରଥମ ସମ୍ମିଳନୀ ଯାହା ଭୁବନେଶ୍ୱରରେ ହେଉଛି। ଏବଂ ଏ ସମ୍ମିଳନୀ ଆପଣ ଦେଖୁଥିବେ ଓଡ଼ିଶା ସରକାର ଏବଂ ତା ସହିତ ଜିଏଫ୍ଟିଏନ୍ ସହିତ ମିଳିତ ଆନୁକୂଲ୍ୟରେ ଯୋଉ ଆୟୋଜନ କରାଯାଇଛି, ଏଥିରେ ଗୋଟେ ଜବ୍ ଅପରଚ୍ୟୁନିଟି ପିଲାମାନଙ୍କ ପାଇଁ ଗୋଟେ ରହିଛି ବଡ ସୁଯୋଗ। ଏବଂ ତା ସହିତ ଆପଣ ଷ୍ଟାର୍ଟଅପ୍ କଥା କୁହନ୍ତୁ, ଏଆଇ ର ସହଯୋଗରେ କିଭଳି ଭାବରେ ଆଗକୁ ବଢିବେ, ସେଥିପାଇଁ ଯୋଉ ଟେକ୍ନୋଲୋଜିର ଆବଶ୍ୟକତା ଅଛି, ତା ଉପରେ ବିଶେଷ ଭାବରେ ଏଠି ଆଲୋଚନା ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସ୍ମୃତି ସାମନ୍ତଙ୍କ ସହ ରଶ୍ମିରଞ୍ଜନ ଦାସ, ଓଟିଭି।
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार, Prime tomato ketchup, fresh and pure.